ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଜୟ, ଆପଣମାନେ ଦେଖୁଛନ୍ତି ଫେଭରେଟ୍ ଶୋ ଅଜୟ ରଙ୍ଗଲ ଓଡ଼ିଶା। ବଟ୍ ମୁଁ କେତେ ଦିନ ହେଲା ଭିଡ଼ିଓ ପୋଷ୍ଟ କରିପାରିନଥିଲି, ତ ଟିକେ କାମ ଟିକେ ଥିଲା। ବଟ୍ ଏବେ ଭିଡ଼ିଓ ପୋଷ୍ଟ କରୁଛି। ଆଜିର ଭିଡ଼ିଓ ହେଉଛି ଆମ ଘରେ ଲାଷ୍ଟ ପାଳି ମାଣବସା ଗୁରୁବାର ହେଉଛି, ତ ସେଥିଲାଗି ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା।
ପୁରା ସକାଳୁ ସକାଳୁ ଉଠୁ ଉଠୁ ପୁରା ଥଣ୍ଡାରେ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ତ ଭିଡ଼ିଓ ବନେଇଦେଲି। ତ ଝୋଟି ପ୍ରକାର କେତେ ପ୍ରକାର ଝୋଟି ଅଛି। ତାପରେ ଗୋଟେ କୁକୁର ଚାଲି ପଳେଇଲା, ବହୁତ ବଢ଼ିଆ ହସ ଲାଗିଲା ମୋତେ ଜୋରସେ। ଆଉ ଦେଖନ୍ତୁ, ବହୁତ ମାନେ ବହୁତ ପ୍ରକାର ଝୋଟି, ସୁନ୍ଦର ସୁନ୍ଦର ଝୋଟି ଦେଖାଯାଉଛି। ତ ମୋର ଗୋଟେ କଥା ମନେ ପଡ଼ିଯାଉଛି କି ପୁରା ଆର୍ଟ ଯେଉଁ କାଟୁଥିଲି ମାନେ ଆଗେ ଟମ୍ ଆଣ୍ଡ ଜେରି ଯାହା କିଛି ବି ଆର୍ଟ କାଟୁଥିଲି, ବଟ୍ ଏବେ ଦେଖିଲେ ସବୁ କିଛି ମନେ ପଡ଼ିଯାଉଛି। ତ ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ଝୋଟି ଅଛି। ଚାଲନ୍ତୁ, ଯାହା ପ୍ରକାର ଫ୍ରୁଟ୍ସ ଆଇଟମ୍ ମୁଁ ଆମେ ସବୁ ଆଣିଥିଲି ମାର୍କେଟ ଯାଇକରି, ସେ ଫ୍ରୁଟ୍ସ ଆଇଟମ୍ ମାନେ କଟାଇ ରଖାହେଇଛି ମା ଲକ୍ଷ୍ମୀଙ୍କ ପୂଜା ହେବା ପାଇଁ। ତ ଦେଖନ୍ତୁ, ବହୁତ ବଢ଼ିଆ ପିଠା ଅଛି, କାକରା ପିଠା ବା ବଡ଼ା ପିଠା ବା ପୋଡ଼ ପିଠା ଆଉ ଇତ୍ୟାଦି ସବୁ ପିଠା ହେଇଛି। ବଟ୍ ମଣ୍ଡା ପିଠା ବି ହେଇଛି, ମା ଲକ୍ଷ୍ମୀଙ୍କୁ ପୂଜା ବି କରାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ପିଠା ପୂଜା କରାହେଇଛି। ଦେଖନ୍ତୁ, ବହୁତ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି।